ନମସ୍କାର ଦର୍ଶକ ବନ୍ଧୁ, ଚେରମୂଳି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ କହିବି ଗୋଟିଏ ମେଡ଼ିସିନ, ଯାହାକି ଆପଣମାନେ ମାଗଣାରେ ୟୁଜ୍ କରିପାରିବେ। ଦେଖିପାରୁଥିବେ ଏଇ ଗଛ, ଏଇ ଗଛକୁ ନୀଲବରୀ କହିଥାନ୍ତି। ତ ଆପଣଙ୍କ ଏରିଆରେ ଏଇ ଗଛର ନାଁ କ'ଣ ଅଛି, ଆପଣମାନେ କମେଣ୍ଟରେ ନିହାତି ଲେଖି ଜଣାଇବେ। ତ ଗଛ ଚିହ୍ନିବା ଏବଂ ମେଡ଼ିସିନ ବିଷୟରେ ଜାଣିବା ପାଇଁ ନିହାତି ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା, ଏଇ ନୀଲବରୀର ଗୋଟିଏ ମେଡ଼ିସିନ ଅଛି, ଆପଣମାନଙ୍କୁ ଆଜି କହିବି, ଆପଣମାନେ ମାଗଣା ତାକୁ ଟ୍ରାଏଲ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ଜଙ୍ଗଲୀ ଜାଗାରେ କାଠି ମଧ୍ୟ କରିଥାନ୍ତି। ୟାର ଛୋଟ ଛୋଟ ପୁଇ ଭଳିଆ ଫଳ ହେଇଥାଏ, ଯାହାକି ଚିପୁଡ଼ି ଦେଲେ କଳା ରଙ୍ଗର ପାଣି ବାହାରିଥାଏ। ତ ଆପଣମାନେ ଦେଖିପାରୁଥିବେ ଏଇ ଗଛକୁ, ଯେଉଁଟା ଝିଙ୍କିରି ମଧ୍ୟ କହିଥାନ୍ତି ୟାକୁ, ଜଙ୍ଗଲୀ ଭାଷାରେ ଝିଙ୍କିରି କାଠି କରିଥାନ୍ତି ୟାକୁ। ତ ଏଇ ଗଛର ଗୋଟେ ମେଡ଼ିସିନ ଅଛି, ଆପଣମାନଙ୍କୁ କହିବି। ଯେବେ ବି ଆପଣଙ୍କର ମଳକଣ୍ଠ ବହୁତ ଦିନ ଧରି ଛାଡ଼ୁନାହିଁ, ତ ଆପଣମାନେ କିପରି ଏଇ ଗଛ ସାହାଯ୍ୟରେ ସେଇ ମଳକଣ୍ଠକୁ ଛଡ଼େଇ ପାରିବେ? ତ ଆପଣମାନେ ଏଇ ଗଛକୁ ଯେବେ ସବୁ ଜାଗାରେ ଦେଖିବାକୁ ନ ମିଳିଥାଏ, ତ ଆପଣମାନେ ନାଳସୁରା ଜାଗାରେ ବେଶୀ ଦେଖିବାକୁ ମିଳିଥାଏ। ତ ଆପଣମାନେ ଯେବେ ଦେଖିଲେ ଏଇ ଗଛକୁ ଚିହ୍ନି ରଖିଥାନ୍ତୁ। ତ ଏଇ ଗଛ ସାହାଯ୍ୟରେ ଆପଣମାନେ କିପରି ତାକୁ ଛଡ଼େଇ ପାରିବେ। ତ ଆପଣଙ୍କର ମଳକଣ୍ଠରେ ଯଦି ମଶା ହୋଇଛି, ତ ଆପଣମାନେ ତାକୁ କିପରି ଠିକ୍ କରିପାରିବେ ବା ମଳକଣ୍ଠକୁ ମଧ୍ୟ ମୂଳରୁ ମାରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଗଛର ରସ ବାହାର କରିବେ। ଆପଣମାନେ ପତ୍ରକୁ ନେଇ ରସ ବାହାର କରନ୍ତୁ, 100 ml କି 50 ml ପର୍ଯ୍ୟନ୍ତ। ତ ରସକୁ ନେଇ ଆସନ୍ତୁ ଏବଂ ହାଟରୁ ଫିଟକିରି ଆଉ କର୍ପୂର, ହଳଦୀ ଏବଂ ଦେଶୀ ଗାଈ ଘିଅ ତାକୁ ଏକତ୍ର ମିଶାଇ ରଖନ୍ତୁ। ଗୋଟିଏ କାଚ ପାତ୍ରରେ ଆପଣମାନେ ମିଶାଇକି ରଖନ୍ତୁ। ତ ଆପଣମାନେ ଯେବେ ବି ୟାକୁ ୟୁଜ୍ କରୁଛନ୍ତି, ଶୋଇଲା ଟାଇମ୍ରେ ରାତି ଆପଣଙ୍କ ମଶାରେ ଡେଲି ଡେଲି ଲଗାନ୍ତୁ, ଯେପରିକି ମଶାଟା ଜୁଡ଼ୁବୁଡ଼ୁ ହେଇ ରହିବ, ସେଇଭଳି ଜୁଡ଼ୁବୁଡ଼ୁ ଲଗାନ୍ତୁ। ଦେଖିବେ ଆପଣଙ୍କର ମଶା ଧୀରେ ଧୀରେ ଖସି ପଡ଼ିବ ଏବଂ କେତେ ଦିନ ଲଗାଇଲା ପରେ ଆପଣଙ୍କର ମଶା ଖସି ପଡ଼ିବ। ତ ଆପଣମାନେ ଏହି ପ୍ରକାରକୁ ମଧ୍ୟ ଟ୍ରାଏଲ୍ କରି ଆପଣଙ୍କର ମଳକଣ୍ଠ ରୋଗରୁ ଭଲ ହୋଇପାରିବେ। ତ ଆପଣମାନେ ଦେଖି ଏଇ ଗଛକୁ ତା ସହିତ ଯାହା ଯାହା କହିଲି ମୁଁ ଆଣି ଆପଣମାନେ ମିଶାଇ ଏଇ ଗଛ ସାହାଯ୍ୟରେ ଆପଣଙ୍କର ମଳକଣ୍ଠ ମଶାକୁ ଝଡ଼େଇ ପାରିବେ କିମ୍ବା ଭଲ କରିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।